ଅକ୍ସଫୋର୍ଡ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ ମ୍ୟାଲେରିଆ ଟିକାକୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମେଡ୍ ଇନ୍ ଇଣ୍ଡିଆ ଟିକା ପ୍ରଥମେ ଆଫ୍ରିକାରେ ହେବ ପ୍ରୟୋଗ। ସେପଟେ କୋଭିଡ ଟିକା ପାଇଁ ଦୁଇ ବୈଜ୍ଞାନିକଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ପୁରସ୍କାର। ମହାରାଷ୍ଟ୍ରର ନାନ୍ଦେଡ଼ ହସ୍ପିଟାଲରେ 24 ଘଣ୍ଟା ମଧ୍ୟରେ 12 ନବଜାତକଙ୍କ ସହିତ 24 ଜଣଙ୍କ ମୃତ୍ୟୁ। ଅଧିକାଂଶଙ୍କର କାରଣ ଔଷଧ ଏବଂ ଷ୍ଟାଫ୍ ନଥିବାରୁ ଚିକିତ୍ସାର ଅବହେଳା ଅଭିଯୋଗ। ଗାନ୍ଧୀ ଜୟନ୍ତୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଦେଲେ ଆହ୍ୱାନ। କହିଲେ, ଲୋକଙ୍କ ଖୁସିରେ ଆମର ଖୁସି। ବିରୋଧୀଙ୍କୁ ଜନବିରୋଧୀ ଓ ବିକାଶ ବିରୋଧୀ କହି କଲେ ଟାର୍ଗେଟ। ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇ ଆଲିସ୍ ନାର୍ମି ଲୁଗୁନଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ପରିବାର ଲୋକଙ୍କ ଦାବି ପରେ ହତ୍ୟା ମାମଲା ରୁଜୁ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା ସହ ଲିଙ୍କ ଥିବା ଚର୍ଚ୍ଚା। ମଣିପୁରରେ ଅଫିମ ଚାଷ ନଷ୍ଟ କରିବ ଇଣ୍ଡିଆନ୍ ଏୟାରଫୋର୍ସ, ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଦୁଇ ଛାତ୍ରଙ୍କୁ ହତ୍ୟା ବିରୋଧରେ ଇମ୍ଫାଲରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଆନ୍ଦୋଳନ। ରାଜସ୍ଥାନର ଭିଲୱାଡ଼ାରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ଲାଗି ଷଡ଼ଯନ୍ତ୍ର। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ଆରମ୍ଭ ହେଲା ତଦନ୍ତ। ଏବଂ ପରିଚୟ ତ ମିଳିଲାନି, ଏବେ ଶବ ମାଗୁଛି ମୁକ୍ତି। ବାହାନଗା ରେଳ ଦୁର୍ଘଟଣାକୁ 4 ମାସ ବିତିଲା। ଏମ୍ସ ପରିସରରେ କଣ୍ଟେନରରେ ପଡ଼ି ରହିଛି 28 ଶବ। କ'ଣ ପଦକ୍ଷେପ ନିଆଯିବ, କାହା ପାଖରେ ନାହିଁ ଉତ୍ତର।